ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ପେଣ୍ଡିଲି ଓ କର୍ଲାଘାଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଜୋରଦାର ପ୍ରଚାର ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୁଡାରୀ ବିଜୁ ଜନତା ଦଳର ସଭାପତି ସନ୍ତୋଷ ମହାନ୍ତି, ଜିଲ୍ଲା ଯୁବ ସଭାପତି କେଦାର ସାହୁ ଓ ବରିଷ୍ଠ ନେତା ସୁବାସ ଗୌଡ଼ ଓରଫ ଟୁନା ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁଧୀର କୁମାର ଦାସ ଯୋଗଦେଇ ଗୁଣପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଓ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କୁ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ପେଣ୍ଡିଲି ଏବଂ କର୍ଲାଘାଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଆଜି ରୋଡ଼ ଶୋ କାର୍ଯ୍ୟକ୍ରମ ଅଛି। ଆପଣମାନେ ନିଜେ ଅନୁଭବ କରୁଥିବେ, ପେଣ୍ଡିଲି ଏବଂ କର୍ଲାଘାଟିରେ କିଭଳି ଭାବେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସମର୍ଥନ ରହିଛି। ମାତ୍ର ଆଉ 3-4 ଦିନ ବାକି ରହିଲା ଭୋଟ ଗ୍ରହଣ ପାଇଁ। ଆମେ ଏ ଯେଉଁ ପ୍ରଚାର କାର୍ଯ୍ୟକ୍ରମକୁ ଆହୁରି 2-3 ଧରି ଜୋରଦାର କାର୍ଯ୍ୟକ୍ରମ ପ୍ରଚାର କରିବୁ।
ଏହି ବିଶାଳ ରାଲି ରୋଡ୍ ଶୋରେ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଅନୁପସ୍ଥିତ ରହିଥିବା ବେଳେ ତାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ରାଜ୍ୟ ସମ୍ପାଦକ ସୁଧୀର ଦାସ ଭୋଟ ଭିକ୍ଷା କରିଥିଲେ। ଚନ୍ଦ୍ରପୁର ବ୍ଲକ ଏକ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଯାଇଥିବା ହେତୁ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରଘୁନାଥ ଗମାଙ୍ଗଙ୍କୁ ଦ୍ୱିତୀୟ ଥର ଆମକୁ ଟିକଟ ଦେଇଛନ୍ତି। ସେଟା ପାଇଁ ଆମେ ଆଜି ଢେପାଗୁଡ଼ା ଗ୍ରାମରେ ଏବଂ କଲରାହାଟି ପଞ୍ଚାୟତରେ ଆଜି ଆମେ ଶୋଭାଯାତ୍ରା କଲୁ। ଲୋକ 2000 3000 ଲୋକ ଏଇଠି ସମାଗମ ହେଇଥିଲେ। ଆଉ ଯେମିତି ନବୀନ ବାବୁଙ୍କର ଆଶୀର୍ବାଦରୁ ବହୁତ ଲୋକ ଉପକୃତ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇ ଓ ଯେତିକି ଆମର ମଜୁରିଆ ବହୁତ ଉପକୃତ ହେଇଛନ୍ତି। ତେଣୁକରି ଆମର କେମିତି ଆଜ୍ଞା ଅଧିକରୁ ଅଧିକ ଭୋଟ ଦେଇ ଆମେ ନବୀନ ବାବୁଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ରଘୁନାଥ ଗମାଙ୍ଗଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ, ଏହା ହେଉଛି ଆମର ପ୍ରୟାସ।
ଆଜ୍ଞା, ଆଜି ବିଜେଡ଼ି ବିଧାୟକ ଆଜିର ରାଲିରେ ଅନୁପସ୍ଥିତ ଥିଲେ, କ'ଣ କହିବେ ସାର୍?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆସନ୍ତା 13 ତାରିଖ ଦିନ ଆମର ଇଲେକ୍ସନ୍ ହେବ। ବର୍ତ୍ତମାନ ଆଜ୍ଞା ଆମର ଗୁଣୁପୁର ନିର୍ବାଚନ ମଣ୍ଡଳୀରେ 5ଟା ବ୍ଲକ ଆଜ୍ଞା, ଆଉ 5ଟା ବ୍ଲକରେ ଏମିତି କେତେଟି ଗ୍ରାମ ଅଛି, କେତୋଟି ପଞ୍ଚାୟତ ଅଛି। ତେଣୁକରି ଆଜି ଆମର ବିଧାୟକ ମହୋଦୟ ଯାଇଛନ୍ତି ଚନ୍ଦ୍ରପୁର ବ୍ଲକ, ଆଉ ଆମର ଯିଏ ଆମର ସ୍ୱାସ୍ଥ୍ୟ।
ରାୟଗଡ଼ା ଗୁଡାରୀରୁ ମକରଧ୍ୱଜ କଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।